ଚନ୍ଦ୍ରର ଅତି ନିକଟତର ହୋଇଛି ଚନ୍ଦ୍ରଯାନ -୩। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ମାତ୍ର ୨୫ କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ -୩। ହଁ ଆଜ୍ଞା, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ଚନ୍ଦ୍ରଠାରୁ ଆଉ ମାତ୍ର ୨୫ କିଲୋମିଟର ଦୂରରେ ରହିଛି ଭାରତର ଚନ୍ଦ୍ରଯାନ -୩। ଇସ୍ରୋ ସଫଳତାର ସହିତ ଦ୍ୱିତୀୟ ଏବଂ ଶେଷ ଡିବୋଷ୍ଟିଂ ଅପରେସନ୍ ସମାପ୍ତ କରିଛି। ଏହି ଅପରେସନ୍ ପରେ ଚନ୍ଦ୍ରଯାନ -୩ର ଚନ୍ଦ୍ରଠାରୁ ଦୂରତା ଆହୁରି କମିଛି। ଲ୍ୟାଣ୍ଡର ମଡ୍ୟୁଲ୍ ବର୍ତ୍ତମାନ ୨୫ କିଲୋମିଟର ଦୂରରେ ରହିଛି। ଇସ୍ରୋ 1:50 ମିନିଟରେ ଚନ୍ଦ୍ରଯାନ -୩ର ଦ୍ୱିତୀୟ ଡିବୋଷ୍ଟିଂ ଅପରେସନ୍ ଶେଷ କରିଛି। ସ୍ପେସ୍ ଏଜେନ୍ସି ଏନେଇ ଟ୍ୱିଟ୍ କରି କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ୍ ଏହାର ଦ୍ୱିତୀୟ ଏବଂ ଶେଷ ଡିବୋଷ୍ଟିଂ ଅପରେସନ୍ ସଫଳତାର ସହ ସମାପ୍ତ କରିଛି। ବର୍ତ୍ତମାନ ଏହାର କକ୍ଷପଥ 25 କିଲୋମିଟର ଏକ୍ସ 134 କିଲୋମିଟରକୁ ହ୍ରାସ ପାଇଛି। ଲ୍ୟାଣ୍ଡର ମଡ୍ୟୁଲର ପ୍ରଥମ ଡିବୋଷ୍ଟିଂ ଅପରେସନ୍ 18 ଅଗଷ୍ଟରେ ହୋଇଥିଲା। ତେବେ ଆମେ ଏଠାରେ ବାରମ୍ବାର ଡିବୋଷ୍ଟିଂ କଥା କହୁଛୁ। ତେବେ କ'ଣ ଆପଣ ଜାଣିଛନ୍ତି କି ଏହି ଡିବୋଷ୍ଟିଂ କ'ଣ ଆଉ ଏହି ଡିବୋଷ୍ଟିଂ କାହାକୁ କୁହାଯାଏ? ଆସନ୍ତୁ ଜାଣିବା। ଯେଉଁ କକ୍ଷପଥର ଚନ୍ଦ୍ରର ନିକଟତମ ବିନ୍ଦୁ ପେରିଲୁନ୍ 30 କିଲୋମିଟର ଏବଂ ଦୂରତମ ବିନ୍ଦୁ ଅପୋଲୁନ୍ 100 କିଲୋମିଟର, ସେହି କକ୍ଷପଥରେ ନିଜକୁ ଅବସ୍ଥାପିତ କରିବା ପାଇଁ ଧୀର ଗତିରେ ଗତି କରିବା ପ୍ରକ୍ରିୟାକୁ ଡିବୋଷ୍ଟିଂ କୁହାଯାଏ। ତେବେ ଦ୍ୱିତୀୟ ତଥା ଶେଷ ଡିବୋଷ୍ଟିଂ ଅପରେସନରେ ଲ୍ୟାଣ୍ଡିଂ ମଡ୍ୟୁଲ କକ୍ଷପଥକୁ 25 କିଲୋମିଟରକୁ ସଫଳତାର ସହ କମିଛି। ଏହି ମଡ୍ୟୁଲକୁ ଆଭ୍ୟନ୍ତରୀଣ ଯାଞ୍ଚ କରାଯିବା ଏବଂ ନିର୍ଦ୍ଧାରିତ ଅବତରଣ ସ୍ଥଳରେ ସୂର୍ଯ୍ୟୋଦୟକୁ ଅପେକ୍ଷା କରାଯିବ। ଅଗଷ୍ଟ 23 ତାରିଖ ଅପରାହ୍ନ ପ୍ରାୟ 5:45ରେ ପାୱାର ରଡ୍ ଲ୍ୟାଣ୍ଡିଂ ଆରମ୍ଭ ହେବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ଲ୍ୟାଣ୍ଡରର ପେଟରେ ରୋଭର ରହିଛି, ସେ ଲ୍ୟାଣ୍ଡର ଶୁକ୍ରବାର ନିଜର ପ୍ରଥମ ସୋଲୋ ଅପରେସନ କରିଥିଲା ଏବଂ 113 କିଲୋମିଟର ଏକ୍ସ 157 କିଲୋମିଟର କକ୍ଷପଥରେ ପ୍ରବେଶ କରିଥିଲା। ବର୍ତ୍ତମାନ ଯୋଜନା ଅନୁସାରେ ଅଗଷ୍ଟ 23 ତାରିଖରେ ଇସ୍ରୋ ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ। ଏଯାଏଁ ଲ୍ୟାଣ୍ଡର ଠିକ୍ କାମ କରୁଛି। ସବୁ କିଛି ଠିକ୍ଠାକ୍ ରହିଥିବା ବେଳେ 23 ତାରିଖ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରଯାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ର ପୃଷ୍ଠରେ ସ୍ପେସକ୍ରାଫ୍ଟ ଅବତରଣ କରାଇବାର ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ଚନ୍ଦ୍ରଯାନ -୩ ଉପରେ ସାରା ଦେଶ ଓ ବିଶ୍ୱର ରହିଛି ନଜର। Bureau report, Odisha Bhaskar.